ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 2 ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଆମେ ଏହିପରି ପାଠ କରୁ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଏଠାରେ ପ୍ରଭୁ ଯୀଶୁ ମନ୍ଦିରରେ ଲୋକମାନଙ୍କୁ ଶିକ୍ଷା ଦେବା ଦେଖୁ। ତେବେ ପ୍ରଶ୍ନଟି ହେଲା, ଖ୍ରୀଷ୍ଟଙ୍କ ଶିକ୍ଷାର ବାର୍ତ୍ତା କ'ଣ ଥିଲା? ମନୁଷ୍ୟ ଜନ୍ମରୁ ପାପୀ ଅଟେ, ଆଉ ଆମର ପାପ ଆମକୁ ଈଶ୍ୱରଙ୍କ ଠାରୁ ପୃଥକ ରଖିଅଛି। ମନୁଷ୍ୟର ପାପ ନିମନ୍ତେ ଈଶ୍ୱର ଯେଉଁ ଦଣ୍ଡ ନିରୂପଣ କରିଅଛନ୍ତି, ତାହା ହେଉଛି ଚିରନ୍ତନ ନରକ। ତେବେ ପାପର ଏ ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ବାର୍ତ୍ତା ନେଇ ଆସିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାକୁ ଆମେ ଗୋଟିଏ ଶବ୍ଦରେ ସାରାଂଶ କରିପାରୁ, ତାହା ହେଉଛି ମନ ପରିବର୍ତ୍ତନ। ପାପୀର ହୃଦୟ ପାପ ଦ୍ୱାରା ପ୍ରଭାବିତ ଅଟେ। ତେଣୁ ଆମର ଭାବନା ଓ କାର୍ଯ୍ୟ ସର୍ବଦା ମନ୍ଦ ଅଟେ। ତେଣୁ ମନ ପରିବର୍ତ୍ତନର ଅର୍ଥ ପାପର ଏଇ ଜାଲରୁ ବାହାରି ଆସି ଈଶ୍ୱରଙ୍କ ଆଡ଼କୁ ଫେରିବା। ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସମ୍ଭବ ଅଟେ। ଏହାର କାରଣ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପାପ ଓ ଦଣ୍ଡ ଆପେ ବହନ କଲେ। ପୁଣି ଆମ ଉପରେ ବର୍ତ୍ତିବାକୁ ଥିବା ଈଶ୍ୱରଙ୍କ କ୍ରୋଧ ସେ ସହ୍ୟ କଲେ। ସେ ଆମର ବଦଳରେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ। ପୁଣି ଆମ ସମସ୍ତଙ୍କ ନିମନ୍ତେ ପରିତ୍ରାଣର ମାର୍ଗ ପ୍ରସ୍ତୁତ କରି ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣ କରିବା ବ୍ୟକ୍ତିଙ୍କୁ ଆଜି ପ୍ରଭୁ ଯୀଶୁ ପରିତ୍ରାଣ ଦାନ କରନ୍ତି। ତେବେ ଏହି ମନ ପରିବର୍ତ୍ତନର ବାର୍ତ୍ତା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।